ଆଜି ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଘଟିଯାଇଛି। କୌଣସି କାରଣରୁ ଜଣେ ଯୁବକ ଫ୍ୟାନ୍ରେ ଝୁଲି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 3 ନମ୍ବରରେ। ତେବେ ୱାର୍ଡ ନମ୍ବର 3ରେ ବାସ କରୁଥିବା ମଣ୍ଟୁ ମହାନ୍ତିଙ୍କ ପୁଅ ଦେବବ୍ରତ ମହାନ୍ତି, ତାଙ୍କ ବୟସ 27 ବର୍ଷ। ରାତିରେ ଖାଇସାରି ଘରର ଉପର ମହଲାରେ ଦେବବ୍ରତ ଶୋଇଥିଲେ। ସକାଳୁ କବାଟ ନ ଖୋଲିବାରୁ ଘର ଲୋକେ ଦେବବ୍ରତ ଫ୍ୟାନ୍ରେ ଝୁଲୁଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କରଞ୍ଜିଆ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଚନ୍ଦ୍ର ମହାଳିକଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ନିରୀକ୍ଷକ ଭଗବାନ ମହାରଣା, ସହକାରୀ ଉପନିରୀକ୍ଷକ ଗୁରୁବାରୀ ମୁଣ୍ଡା, ସହକାରୀ ଉପନିରୀକ୍ଷକ ସାଲିଖାନ ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିଲେ। ତେବେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରଙ୍କୁ ହସ୍ତାନ୍ତର କରାଯାଇଥିଲା। ଏନେଇ କରଞ୍ଜିଆ ଥାନାରେ କେସ୍ ନମ୍ବର 33ରେ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ପୋଲିସ ଘଟଣାସ୍ଥଳରେ ଯାଞ୍ଚ ସହିତ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଫ୍ୟାନ୍ରେ ଝୁଲି ମୃତ୍ୟୁ କରିଥିବାର ପ୍ରକୃତ କାରଣ ଜଣାପଡ଼ିନି। ଏହାର ତଦନ୍ତ ପରେ ହୁଏତ ସତ୍ୟାସତ୍ୟ ଖବର ସାମ୍ନାକୁ ଆସିପାରେ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ଜଣାଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.